ଯଦି a by b plus b by a is equal to 1 ଥାଏ ବା ହୁଏ, ତେବେ a cube plus b cube ର ମୂଲ୍ୟ ନିରୂପଣ କରିବା ପାଇଁ ଦେଇଛି। ଆମେ କ'ଣ ଲେଖିବା ନା a by b plus b by a is equal to 1। ଅର୍ଥାତ୍ ଏ ବି ର ଲସାଗୁ ହେଲା ଏ ବି, ବି ଡିଭାଇଡ୍ କରିଦେଲେ ଏ ରହିଲା, ଏ ର ଏ ଗୁଣିଲେ ହେଲା ଏ ସ୍କୋୟାର ପ୍ଲସ୍ ଏ ବି ରେ ଏ ଡିଭାଇଡ୍ କରିଦେଲେ ବି ରହିଲା, ବି ରେ ବି ଗୁଣିଲେ b square is equal to 1। ଅର୍ଥାତ୍ a square plus b square is equal to a b ଏକର ଗୁଣନ ହେବ, କାହିଁକିନା ଏଠି ହରରେ ଅଛି, ତେଣୁ ଏ ବି କେ ଏ ବି। ଏବେ ଆସିବା ଆମେ ବାହାର କରିବା a cube plus b cube। A cube plus b cube ଆମେ ଜାଣିଛନ୍ତି ତାର ସୂତ୍ରଟି ଅଛି a plus b whole into a square minus a b plus b square। ଅର୍ଥାତ୍ ଆମେ ଏଠି ଦେଖିଲେ ଏ ପ୍ଲସ୍ ବି କୁ ଏ ପ୍ଲସ୍ ବି ରଖିଲେ, ଏଇଠି ଆସିଲା କେତେ? A square plus b square। ଆମେ ତାକୁ ସଜେଇଦେବା, a square plus b square ପରେ ଲେଖିଦେବା ମାଇନସ୍ ଏ ବି। ତେବେ ଏଇଠି ଲକ୍ଷ୍ୟ କରିବା ଏ ପ୍ଲସ୍ ବି ରହିଲା, a square plus b square, a square plus b square ସ୍ଥାନରେ ଆମେ ଏ ବି ଲେଖିପାରିବା, କାହିଁକିନା ମୂଲ୍ୟ ସମାନ ଅଛି। ତେଣୁ ଆମେ ଲେଖିଦେବା ଏ ବି ମାଇନସ୍ ଇଏ ଅଛି a b, a b minus a b is equal to 0। ଅର୍ଥାତ୍ a plus b whole into 0, 0 ଆମେ ଯେଉଁଥିରେ ଗୁଣିବା ସେଥିରେ ଉତ୍ତର ଆସିବ 0। ଅର୍ଥାତ୍ ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ମୂଲ୍ୟ 0 ହିଁ ଆନ୍ସର୍।